ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଇସ୍ରାଏଲର ଅପରେସନ ଲାୟନ ଜବାବରେ ଇରାନ ଆରମ୍ଭ କରିଛି ଅପରେସନ ଟ୍ରୁ ପ୍ରମିସ୍। ଇସ୍ରାଏଲର ହମଲାରେ ଇରାନର ଗୁଇନ୍ଦା ବିଭାଗ ଡେପୁଟି ମୁଖ୍ୟ ଜେନେରାଲ ଗୁଲାମରେଜା ମେହରାବି ଓ ଅପରେସନ ଡେପୁଟି ହେଡ୍ ଜେନେରାଲ ମେହେଦି ରବାନୀଙ୍କ ମୃତ୍ୟୁ ଘଟିଛି। ସେପଟେ ଇରାନ ଉପରେ ଅଧିକ ଆକ୍ରମଣ କରିବାକୁ ଚେତାବନୀ ଦେଇଛି ଇସ୍ରାଏଲ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏ ଚେତାବନୀ ଦେଇଛନ୍ତି। ଇସ୍ରାଏଲ ହମଲାର ଜବାବ ମିସାଇଲରେ ଦେଇଛି ଇରାନ। ତେବେ ଇସ୍ରାଏଲରେ ଶତାଧିକ ସଂଖ୍ୟାରେ ମିସାଇଲ ଆକ୍ରମଣ କରିଛି ଇରାନ। ଗତକାଲି ରାତିରେ ଇରାନ ଇସ୍ରାଏଲର ରାଜଧାନୀ ତେଲ ଆଭିଭରେ ଜବରଦସ୍ତ ହମଲା କରିଥିଲା। ଅଧିକାଂଶ ମିସାଇଲକୁ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ନାକାମ ମଧ୍ୟ କରିଦିଆଯାଇଥିଲା ଇସ୍ରାଏଲ ତରଫରୁ। ତେବେ ଇରାନ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ଇରାନ ଉପରେ ପୁଣି ହମଲା କରିଛି ଇସ୍ରାଏଲ। ଫାଇଟର ଜେଟ୍ରୁ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଇରାନ ଉପରେ ଇସ୍ରାଏଲର ଆକ୍ରମଣରେ 100ରୁ ଅଧିକ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 376 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହ ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଲୋଚନା କରିଛନ୍ତି। ପରସ୍ପର ଉପରେ ଆକ୍ରମଣ ବନ୍ଦ କରିବାକୁ ଇସ୍ରାଏଲ ଓ ଇରାନକୁ ଆହ୍ୱାନ ଦେଇଛି ଜାତିସଂଘ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏ ନିର୍ଦ୍ଦେଶ ଦେଇଛନ୍ତି ବା ଏଭଳି ଆହ୍ୱାନ ଦେଇଛନ୍ତି। ତେବେ ଏ ଯୁଦ୍ଧ କାହିଁକି, ଏ ବିବାଦ କାହିଁକି, ଇରାନ ଏବଂ ଇସ୍ରାଏଲ ମଧ୍ୟରେ କ'ଣ ରହିଛି ବିବାଦ, କାହିଁକି ଏ ଯୁଦ୍ଧ ପରିସ୍ଥିତି ଏବଂ ବର୍ତ୍ତମାନ ସ୍ଥିତିରେ କାହିଁକି ଏ ଆକ୍ରମଣ? ତେବେ ଇରାନର ଅଣୁ ଅସ୍ତ୍ର କାର୍ଯ୍ୟକ୍ରମରେ ନିଜକୁ ଅସୁରକ୍ଷିତ ମନେ କରୁଥିବା ଇସ୍ରାଏଲ ଏବେ ଯୁଦ୍ଧମୁହାଁ ହୋଇଛି। ଇରାନ ଏବଂ ଇସ୍ରାଏଲ ଦଶନ୍ଧି ଦଶନ୍ଧି ଧରି ଶତ୍ରୁ ହୋଇ ଆସିଛନ୍ତି। ଇସ୍ରାଏଲ ଇରାନ ସଂଘର୍ଷ ହେଉଛି ଦଶନ୍ଧି ଧରି ଚାଲିଥିବା ଏକ ଶକ୍ତି ସଂଘର୍ଷ, ଯାହା ମଧ୍ୟପ୍ରାଚ୍ୟ ପାଇଁ ବିଚାରଧାରା, ସୁରକ୍ଷା ବିପଦ ଏବଂ ପ୍ରତିଯୋଗିତାମୂଳକ ଦୃଷ୍ଟିକୋଣ ଉପରେ ନିହିତ। ତେବେ ଇସ୍ରାଏଲ ଇରାନକୁ ଏହାର ସବୁଠାରୁ ବିପଜ୍ଜନକ ଶତ୍ରୁ ଭାବେ ଦେଖେ। ମୁଖ୍ୟତଃ ତେହରାନର ପରମାଣୁ କ୍ଷମତା ହାସଲ କରିବା, ଇସ୍ରାଏଲର ବିନାଶ ପାଇଁ ଡାକରା ଏବଂ ହିଜବୁଲ୍ଲା ଏବଂ ହମାସ ଭଳି ସଶସ୍ତ୍ର ଗୋଷ୍ଠୀକୁ ନିରନ୍ତର ସମର୍ଥନ ଦେବା ହେତୁ ଏ ବିବାଦ। ତେବେ ଇସ୍ରାଏଲ ବିଶ୍ୱାସ କରେ ଯେ ଏକ ପରମାଣୁ ଅସ୍ତ୍ରଶସ୍ତ୍ର ଇରାନ ସ୍ଥାୟୀ ଭାବରେ ଏହି ଅଞ୍ଚଳର ରଣନୈତିକ ସନ୍ତୁଳନକୁ ପରିବର୍ତ୍ତନ କରିବ ଏବଂ ଇହୁଦୀ ରାଷ୍ଟ୍ର ପାଇଁ ଏକ ଅସ୍ତିତ୍ୱର ବିପଦ ସୃଷ୍ଟି କରିବ। ବେଶ କିଛି ବର୍ଷ ହେଲା ଇସ୍ରାଏଲ କହି ଆସୁଛି ଯେ ଯଦି ଇରାନ ଆଣବିକ ବୋମାର ଅଧିକାର ହୋଇଯାଏ, ତାହେଲେ ତେଲ ଆଭିଭ ସବୁଠାରୁ ଅଧିକ କ୍ଷତି ସହିବ, କାରଣ ଇରାନ ସବୁବେଳେ ଇସ୍ରାଏଲକୁ ବିରୋଧ କରି ଆସୁଛି। ଇସ୍ରାଏଲର ତିଷ୍ଠି ରହିବାର ଅଧିକାର ନାହିଁ ବୋଲି ଇରାନ ମତ ରଖି ଚାଲିଛି। ତେବେ ଦୀର୍ଘ ଦଶନ୍ଧି ଧରି ଇସ୍ରାଏଲ ଓ ଇରାନ ମଧ୍ୟରେ ଛାୟା ଯୁଦ୍ଧ ଜାରି ରହିଛି। ତେହରାନ ସ୍ଥାନୀୟ ସଶସ୍ତ୍ର ଗୋଷ୍ଠୀ ବା ସଂଗଠନ ଗୁଡ଼ିକର ସମର୍ଥନ ମଧ୍ୟ କରୁଛି। ଏହି ଗ୍ରୁପ ଗୁଡ଼ିକ ସିଧାସଳଖ ଇସ୍ରାଏଲ ସହ ଲଢ଼େଇ କରୁଛନ୍ତି। ବିଶେଷ କରି ଲେବାନନରେ ଥିବା ହିଜବୁଲ୍ଲା, ଗାଜାରେ ହମାସ ଓ ୟେମେନରେ ହାଉଥି ଭଳି ସଂଗଠନକୁ ଇରାନ ସହାୟତା କରୁଛି। ଆଉ ଏହି ସଂଗଠନ ଗୁଡ଼ିକ ଇସ୍ରାଏଲ ବିରୋଧରେ ଲଢ଼େଇ କରୁଛନ୍ତି। ଇସ୍ରାଏଲ ସେନା ଗାଜାରେ ଆକ୍ରମଣ କରିବା ଦିନଠାରୁ ଇରାନ ସମର୍ଥିତ ଛାୟା ସଂଗଠନ ଗୁଡ଼ିକ ପାଲେଷ୍ଟାଇନ ସମର୍ଥନରେ ବାହାରିଛନ୍ତି। ସେମାନେ ଇସ୍ରାଏଲ ବିରୋଧରେ ନିଜର ଆକ୍ରମଣକୁ ଜୋରଦାର କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏବେ କାହିଁକି ଆକ୍ରମଣ, ଏବେ କାହିଁକି ଇସ୍ରାଏଲ ଏଭଳି ଆକ୍ରମଣ କରିଛି? ମିଳିତ ଜାତିସଂଘର ଆଣବିକ ୱାଚଡଗ୍ ଗୁରୁବାର ଗୋଟିଏ ସଂକଳ୍ପ ପାରିତ କରିଥିଲା। ଆଉ ଏଥିରେ କୁହାଯାଇଥିଲା ଯେ ଇରାନ ନିଜର ଆଣବିକ ନିରସ୍ତ୍ରୀକରଣ ଅଭିଜ୍ଞାକୁ ଉଲ୍ଲଂଘନ କରିବା ସ୍ଥିତିରେ ରହିଛି। ଏହାର ଜବାବରେ ତେହରାନ ଘୋଷଣା କରିଥିଲା ଯେ ଦେଶ ପକ୍ଷରୁ ତାର ଆଣବିକ କାର୍ଯ୍ୟକ୍ରମକୁ ବିସ୍ତାର କରାଯିବ ଓ ଇରାନ ପାଖରେ ଜବାବ ଦେବା ଛଡ଼ା ଆଉ କୌଣସି ବିକଳ୍ପ ନାହିଁ। ତେବେ ଇରାନର ନିଜର ଆଣବିକ କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ଇସ୍ରାଏଲ ଶୁକ୍ରବାର ଭୋରରୁ ତେହରାନ ସମେତ ବିଭିନ୍ନ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ ଇରାନ ତାର ସେନା ମୁଖ୍ୟଙ୍କ ସମେତ ବିଭିନ୍ନ ବରିଷ୍ଠ କମାଣ୍ଡରଙ୍କୁ ମଧ୍ୟ ହରାଇଛି। ତେବେ ଇସ୍ରାଏଲ ଦାବି କରୁଛି ଯେ ଇରାନକୁ ପରମାଣୁ ଅସ୍ତ୍ର ତିଆରି କରିବାରୁ ରୋକିବା ପାଇଁ ଏ ଆକ୍ରମଣ କରାଯାଇଥିଲା। କିନ୍ତୁ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ଆକ୍ରମଣ ଏବେ ଇରାନକୁ ସେହି ରାସ୍ତାରେ ଆହୁରି ଦ୍ରୁତ ଗତିରେ ନେଇପାରିବ। ଇସ୍ରାଏଲ ଏପରି ଏକ ପଦକ୍ଷେପ ନେଇଛି ଯେ ଇରାନ ଏବେ ଖୋଲାଖୋଲି ଭାବରେ ତାର ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମ ଉପରେ କାମ ଆରମ୍ଭ କରିପାରିବ। ତେବେ ବିଗତ 5 ବର୍ଷ ଧରି ଇରାନ ନିଜର ଆଣବିକ କାର୍ଯ୍ୟକ୍ରମ ଚଲାଇ ଆସିଥିଲା। ଆଣବିକ ଅସ୍ତ୍ର ସକାଶେ ବି ୟୁରେନିୟମ ଏନରିଚମେଣ୍ଟ ଜରିଆରେ ଯୋଜନା କରି ଆସୁଥିଲା। ଅନ୍ତର୍ଜାତୀୟ ଆଣବିକ ଶକ୍ତି ସଂସ୍ଥା ବା ଆଇଏଇଏର ସୂଚନା ଅନୁସାରେ ଇରାନ ନିକଟରେ 60% ଏନରିଚଡ ୟୁରାନିୟମ ରହିଛି। ଯଦି ଏହି ପରିମାଣ 90% ହେବ, ତେବେ ଚାରୋଟି ଆଣବିକ ଯୁଦ୍ଧାସ୍ତ୍ର ପ୍ରସ୍ତୁତ ହୋଇପାରିବ।
ୟୁରାନିୟମ ଏନରିଚମେଣ୍ଟ ପ୍ରକ୍ରିୟା କେବଳ ବେସାମରିକ ଲାଗି ବ୍ୟବହୃତ ହେଉଛି ବୋଲି କହିଆସୁଥିଲା ଇରାନ। ନତାଞ୍ଜ ଛଡ଼ା ତେହରାନରେ ଦକ୍ଷିଣରେ ଥିବା କୋମ୍ ସହରର ଫୋର୍ଦରେ ବି ରହିଛି ଆଣବିକ କେନ୍ଦ୍ର। ଫୋର୍ଦ ଆଣବିକ କେନ୍ଦ୍ର ଗୋପନୀୟ ଭାବେ ପାହାଡ଼ର ଗଭୀର ସ୍ଥାନରେ ପ୍ରତିଷ୍ଠା ହୋଇଥିଲା। ଏଠାରେ 1000ରୁ ଅଧିକ ସେଣ୍ଟ୍ରିଫ୍ୟୁଜ୍ ରହିଛି। ତେବେ ଏ ଯୁଦ୍ଧ ବା ଏ ଆକ୍ରମଣ, ସେଇ ଆକ୍ରମଣ ୟାର ପଛର କାରଣ ହେଉଛି ଏହା ଯେ ଇରାନ ଯେଉଁଭଳି ଭାବରେ ପରମାଣୁ ଶକ୍ତିକୁ ବଢ଼ାଇବାକୁ ଚେଷ୍ଟା କରୁଛି, ତାକୁ ରୋକିବା ପାଇଁ ଇସ୍ରାଏଲର ଏଭଳି ଆକ୍ରମଣ। ପ୍ରତିକ୍ରିୟା ରହିଛି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର, ଶୁଣିବା।
Moments ago, Israel launched Operation Rising Lion, a targeted military operation to roll back the Iranian threat to Israel's very survival. This operation will continue for as many days as it takes to remove this threat. For decades, the tyrants of Tehran have brazenly, openly called for Israel's destruction. They've backed up their genocidal rhetoric with a program to develop nuclear weapons. In recent years, Iran has produced enough highly enriched uranium for 9 atom bombs. 9. In recent months, Iran has taken steps that it has never taken before, steps to weaponize this enriched uranium. And if not stopped, Iran could produce a nuclear weapon in a very short time. It could be a year, it could be within a few months, less than a year. This is a clear and present danger to Israel's very survival.
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ସାର୍, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏ ବିବାଦ ଦଶନ୍ଧି ଦଶନ୍ଧି ଧରି ରହିଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏ ଆକ୍ରମଣ ୟା ପଛର କାରଣ, ଆମେ ଯଦି ପଛର କାରଣ କଥା କହିବା, ତେବେ ପରମାଣୁ ଅସ୍ତ୍ର ଇଏ ହେଉଛି ଗୋଟିଏ ମୁଖ୍ୟ କାରଣ। ତ ଆପଣ କିଭଳି ଦେଖନ୍ତି ଏ ଆକ୍ରମଣକୁ, ୟା ପଛର ଏ କାରଣକୁ?
ପରମାଣୁ ଅସ୍ତ୍ର ବର୍ତ୍ତମାନ ଏକ ଆଳ। ୟାର ପ୍ରମୁଖ କାରଣ ହେଲା ଇତିମଧ୍ୟରେ ହମାସ ଦୁର୍ବଳ ହେଇଛି, ହେଜବୁଲ୍ଲା ଦୁର୍ବଳ ହେଇଛି, ହାଉତି ଉପରେ ଆମେରିକା ଆକ୍ରମଣ କରି ଦୁର୍ବଳ କରିଛି ଏବଂ ଇରାନର ଆଉ ଗୋଟେ ବଡ଼ ସପୋର୍ଟର ସିରିଆ ମଧ୍ୟ ଦୁର୍ବଳ ହେଇଛି, ସେଠି ରାଜନୈତିକ ପରିବର୍ତ୍ତନ ହେଇଛି। ୟାର ସୁଯୋଗ ନେଇକି ଇସ୍ରାଏଲ ଯେହେତୁ ଇରାନକୁ ବିରୋଧ କରିଆସୁଛି, ଇରାନକୁ ମୁଖ୍ୟ ଶତ୍ରୁ ଭାବୁଛି, ତେଣୁ ଏଇ ସୁଯୋଗ ନେଇକି ସେ ଆକ୍ରମଣ କରିଛି। ଆକ୍ରମଣ ପଛରେ ଆମେରିକାର ସମ୍ମତି ଅଛି ଏବଂ ଟ୍ରମ୍ପଙ୍କର ସମ୍ମତି ଅଛି। କାରଣ ଆମେରିକାର ବର୍ତ୍ତମାନ କାଲକୁଲେସନ ଏବଂ ଇସ୍ରାଏଲର କାଲକୁଲେସନ ସମଗ୍ର ଭାବରେ ଭୁଲ ହେଇଛି, ଭୁଲ ପ୍ରମାଣିତ ହେଇଛି ଇରାନ ଆକ୍ରମଣ ପରେ। ତେଣୁ ଗତକାଲି ତାର ନ୍ୟୁକ୍ଲିୟର ଏଷ୍ଟାବ୍ଲିଶମେଣ୍ଟ ଉପରେ ଆକ୍ରମଣ କରିବା, ଛଅ ଛଅ ଜଣ ସିନିୟର ବୈଜ୍ଞାନିକକୁ ହତ୍ୟା କରିବା ଏବଂ 2 ଜଣ ସିନିୟର କମାଣ୍ଡରକୁ ହତ୍ୟା କରିବା, ତା ସହିତ 70ରୁ ଉର୍ଦ୍ଧ୍ୱ ନିରୀହ ନାଗରିକମାନଙ୍କୁ ହତ୍ୟା କରିବା, ଗୋଟେ ସାର୍ବଭୌମ ରାଷ୍ଟ୍ରର ସାର୍ବଭୌମତ୍ୱକୁ ଉଲ୍ଲଂଘନ କରିବା ସହିତ ଆନ୍ତର୍ଜାତିକ ଆଇନ ସମସ୍ତ ପ୍ରକାର ନିୟମର ଉଲ୍ଲଂଘନ କରିଛି ଇସ୍ରାଏଲ। ବିନା ପ୍ରୋଭୋକେସନରେ, ବିନା ଉତ୍ତେଜନାରେ ଇଏ ଆକ୍ରମଣ କରିକି ପୁଣି ପ୍ରତି ଆକ୍ରମଣକୁ ଆହ୍ୱାନ କରିଛି। କିନ୍ତୁ କାଲକୁଲେସନ ଭୁଲ ହେଇଛି। ଏଇଥିପାଇଁ ରବିବାର ଦିନ ଆଲୋଚନା ଥିଲା ଇରାନର ଯୋଉ ପରମାଣୁ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଆଲୋଚନା ଥିଲା ଆମେରିକା ସହିତ ଓମାନରେ। ତାର ଜଷ୍ଟ ଦିନକ ପୂର୍ବରୁ ଏଇଭଳି ଆକ୍ରମଣ କରିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଦି ପ୍ରକାର। ଗୋଟେ ହେଲା ଯେ ଆମେ ଯଦି ପରମାଣୁ ଏଷ୍ଟାବ୍ଲିଶମେଣ୍ଟଟାକୁ ଧ୍ୱଂସ କରିଦେବୁ, ଏଥିରେ ଦବିଯିବ ଇରାନ, ଡରିଯିବ ଏବଂ ଆମେରିକା ୟା ପଛରେ ଅଛି, ତାହେଲେ ଆଉ ସେ କାର୍ଯ୍ୟକ୍ରମ କରିବନି, ନେଗୋସିଏସନ ଟେବୁଲକୁ ଆସିବ। କିନ୍ତୁ ବର୍ତ୍ତମାନ ଫଳ ଓଲଟା ହେଇଗଲା ଯେ ଖୋମିନେଇଙ୍କ ନେତୃତ୍ୱରେ ଯେଉଁ ଆହ୍ୱାନ ଆସିଲା, ତାର ପ୍ରତି ଆକ୍ରମଣରେ ପ୍ରାୟ 100ରୁ ଉର୍ଦ୍ଧ୍ୱ, 200 ପାଖାପାଖି କହୁଛନ୍ତି, ballistic missile surface to surface, ମାଟିରୁ ମାଟିକି ଛାଡ଼ିଲା ଇରାନ ଏବଂ ତେଲ ଆଭିରେ ଭୟଙ୍କର ଡ୍ୟାମେଜ ହେଇଛି। ପ୍ରକୃତ ମୃତାହତ ସେଠି ଜଣାପଡ଼ୁନାହିଁ, ଯଦିଓ 2 ଜଣ ମୃତ୍ୟୁବରଣ କରିଛନ୍ତି, 42ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଇଛନ୍ତି ଏବଂ ତାର 2ଟା ଫାଇଟର ଜେଟ୍ ଖସି ଦେଇଛି ଇରାନ, ଜଣେ ମହିଳା ପାଇଲଟକୁ ବନ୍ଦୀ କରିଛି। ଯଦିଓ ଏଇଟା ଇରାନ ମିଡ଼ିଆ କହିଛି, ଆନ୍ତର୍ଜାତିକ ଗଣମାଧ୍ୟମ ପୁଷ୍ଟି କରିନାହିଁ। ଯଦି ଆମେ ବିଶ୍ଳେଷଣ କରିବା ଏ ସମଗ୍ର ପ୍ରକ୍ରିୟାକୁ, ତାହେଲେ ଇରାନ ଯଦି ଇସ୍ରାଏଲ ପରମାଣୁ ଅସ୍ତ୍ର ରଖୁଛି ଆମେରିକାର ସହାୟତାରେ, ଘୋଷଣା କରୁନାହିଁ, ଲୁଚା ଛପାରେ, ତ ଇରାନର ରଖିବାର ଅସୁବିଧା କୋଉଠି ଅଛି? ଇରାନ ରଖିଲେ ସେଠି ସମଗ୍ର ସନ୍ତୁଳନ ଓଲଟିଯିବ। ଇସ୍ରାଏଲର ଦାଦାଗିରି, ଆମେରିକାର ଦାଦାଗିରି, ଯେଉଁ ତୈଳ ସମ୍ପଦ ଅଛି, ସେ ତୈଳ ସମ୍ପଦ ଉପରେ ଲୋଲୁପ ଦୃଷ୍ଟି ଆମେରିକାର ଅଛି, ତାର ଜଗୁଆଳି ହେଇକି ଅଛି ଇସ୍ରାଏଲ। ଏବଂ ଆମେରିକା ଆଫଗାନିସ୍ତାନକୁ ଧ୍ୱଂସ କଲା, ଇରାକକୁ ଧ୍ୱଂସ କଲା, ସିରିଆକୁ ଧ୍ୱଂସ କଲା, ସାଉଦି ଆରବ, କାତାର, ଓମାନ ଏଙ୍କୁ ସାଙ୍ଗରେ ରଖିଛି ତାର ସମର୍ଥକ ରାଷ୍ଟ୍ର। ଯେଉଁମାନେ ବିରୋଧ କରୁଛନ୍ତି ଇରାନ, ଅନ୍ୟମାନେ, ତାଙ୍କୁ ଧମକେଇକି ଏଣ୍ଟାୟାର ମିଡଲ ଇଷ୍ଟକି ଆଣିବାର ଉଦ୍ଦେଶ୍ୟ ହେଲା ତୈଳ ସମ୍ପଦ ଅଛି। ବର୍ତ୍ତମାନ ଯେହେତୁ ତୈଳ ସମ୍ପଦ ବିଶ୍ୱ ଅର୍ଥନୀତିର ମୁଖ୍ୟ ପରିଚାଳକ ଏବଂ ସିଏ ଆଉ ତୈଳ ସମ୍ପଦ ବ୍ୟବହାର ଉପରେ ନିୟନ୍ତ୍ରଣ ଆମେରିକା ରଖୁନି, କାରଣ ପ୍ୟାରିସ କ୍ଲାଇମେଟ ଏଗ୍ରିମେଣ୍ଟରୁ ଟ୍ରମ୍ପ ଓହରିଗଲେ। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ଯୋଉ ପ୍ରାଧାନ୍ୟ, ତା ଉପରେ ବଡ଼ ଚ୍ୟାଲେଞ୍ଜ ହେଇଛି। ଏବଂ ଇରାନ ସ୍ପଷ୍ଟ ଭାବରେ କହିଛି ଯେ ବ୍ରିଟେନ, ଇଂଲଣ୍ଡ, ଫ୍ରାନ୍ସ ଏମାନେ ଯଦି ସହଯୋଗ କରନ୍ତି ବା ଇରାନର ମିଜାଇଲକୁ ଖସେଇବାରେ ଇସ୍ରାଏଲକୁ ସହଯୋଗ କରନ୍ତି, ତାହେଲେ ସେ ଆକ୍ରମଣ କରିବ। ସେଇଥିପାଇଁ ମାର୍କ ରୁବିଓ କହୁଛନ୍ତି, ଆମେ ଏ ଆକ୍ରମଣରେ ନାହୁଁ, ଆମେରିକା ଦୂରେଇ ଯାଉଛି। କିନ୍ତୁ ଟ୍ରମ୍ପ କହୁଛନ୍ତି ଯେ ମୋ ପାଖରେ ଖବର ଥିଲା ଏବଂ ମୁଁ ଏକ୍ସଲେଣ୍ଟ ଅସ୍ତ୍ର ଇସ୍ରାଏଲକୁ ଦେଇଛି, ଇସ୍ରାଏଲ ତାର ବ୍ୟବହାର କରୁଛି, ସଫଳ ହେଇଛି। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ପରମାଣୁ କେନ୍ଦ୍ର ଗୁଡ଼ିକ, ବିଶେଷ କରିକି ନାତାନଜାନ ଯୋଉଠି ୟୁରାନିୟମ ଫ୍ୟାସିଲିଟେସନ ଅଛି ଏବଂ ଯୋଉଠି ପରମାଣୁ ବିଶୋଧନ ହଉଛି, ଫିଜାଇଲ ମେଟେରିଆଲ ଯୋଉଥିରେ ବମ୍ ତିଆରି ହବ, ସେଇ ଜାଗାରେ ଆକ୍ରମଣ କରିଛି। ଇରାନର ପରମାଣୁ ଅସ୍ତ୍ର ପ୍ରକ୍ରିୟା ବା ପରମାଣୁ ଯୋଉ ନ୍ୟୁକ୍ଲିୟର ଫିଜାଇଲ ମେଟେରିଆଲ ଏବଂ ୟୁରାନିୟମ ପ୍ରୋସେସିଂ ଯୋଉ ମେସିନ, ଇଏ ସବୁ ଯୋଉ ଜାଗାରେ ଅଛି, 200-300 ଫୁଟ ତଳେ ମାଟିରେ ଅଛି। ତାକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ପାଖରେ ବମ୍ ନାହିଁ।
ଏସବୁକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ଆକ୍ରମଣ କରିଛି, କାହିଁକି ନା ଇସ୍ରାଏଲ ଦାବି କରୁଛି ଯେ ଇରାନ ପରମାଣୁ ଅସ୍ତ୍ର କରିବା ଦିଗରେ ଆଗଉଛି ଏବଂ ପରମାଣୁ ଶକ୍ତି ବୃଦ୍ଧି କରିବା ଦିଗରେ ଆଗଉଛି, ଯେଉଁଥିପାଇଁ କି ଏ ଆକ୍ରମଣ କରିଛି ଇସ୍ରାଏଲ। ସାର୍, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଦ୍ୱିତୀୟ ପ୍ରସଙ୍ଗରେ ଯେ କେତେ ଯୁଦ୍ଧାସ୍ତ୍ର କାହା ପାଖରେ ରହିଛି ଏବଂ ଯଦି ଏ ଯୁଦ୍ଧ ଆଗକୁ ବଢ଼େ ବା ଏ ବିବାଦ ଆଗକୁ ବଢ଼େ, ଗୋଟେ ବଡ଼ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ତେବେ କାହାର ଶକ୍ତି କେତେ, ସେ ସମ୍ପର୍କରେ ଆଲୋଚନା କରିବା ଛୋଟ ବ୍ରେକ୍ ପରେ।